ଯେଉଁଦିନ ନିଜକୁ ହରିଦାସ କରିଦେବା, ସେଇଦିନ ଆପେ ଆପେ ମହାପ୍ରଭୁ ଆମର ହେଇଯିବେ। କ'ଣ ଆମେ ହରିଦାସଙ୍କଠୁ ଶିଖିଲେ? ଯିଏ 3 ଲକ୍ଷ ନାମକୁ ଜପ କରୁଥିଲେ ପ୍ରତ୍ୟେକ ଦିନ। ଆମେ ଆଜ୍ଞା 100 ଥର ଜପ କଲା ବେଳକୁ ଆମ ଶରୀର ସ୍ଥିର ଅସ୍ଥିର ହେଇଯାଉଛି। 3 ଲକ୍ଷ ନାମକୁ ପ୍ରତ୍ୟେକ ଦିନ ଜପ କରୁଥିଲେ ହରିଦାସ। ସେ ହରିଦାସ ସମଗ୍ର ଜଗତକୁ ଶିକ୍ଷା ଦେଲେ, କହିଲେ ରେ ମାନବ ସମାଜ, ରେ ମଣିଷମାନେ ଶୁଣ, ଇଏ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି କେବଳ ବିଶ୍ୱାସର ଠାକୁର, କେବଳ ଆଙ୍କୁ ବିଶ୍ୱାସ କର। ବିଶ୍ୱାସ କରିଥିଲେ ବୋଲି ସନ୍ଥ ହରିଦାସ ଗୋଟେ ଏଡ଼େ ବଡ଼ ବିରାଟ କାୟ ବଉଳ ଗଛ ରାତି ପାଇଲା ବେଳକୁ ଫମ୍ପା ହେଇଗଲା ଆଜ୍ଞା। ବିଶ୍ୱାସ ହଉନି ନା? ଯାଆନ୍ତୁ ଏବେ ଶ୍ରୀକ୍ଷେତ୍ର ପୁରୀରେ ଦେଖିବେ, ଆଜି ବି ସେ ବଉଳ ଗଛ ଅଛି, ଯାହାକୁ ଚୈତନ୍ୟ ମହାପ୍ରଭୁ ପୋତି ଦେଇଥିଲେ।